ପରିଚୟ ଦେଲା ସେଉ ଚାଷ। ଇଞ୍ଜିନିୟର ହୋଇ ନିଜ ବାଡ଼ିରେ ଫଳାଇଲେ ପେନ୍ଥା ପେନ୍ଥା ସେଉ। ଜଳସମ୍ପଦ ବିଭାଗର ଯନ୍ତ୍ରୀ ଭାବେ ଅବସର ନେଇଛନ୍ତି। ଚାକିରି ସମୟରୁ ଭାବିଥିଲେ ଜଣେ ସଫଳ ଚାଷୀ ହେବା ପାଇଁ, କିନ୍ତୁ ସମୟ ଅଭାବ ସହିତ ବ୍ୟସ୍ତବହୁଳ ଜୀବନ ଭିତରେ ଚାଷ କରିପାରୁନଥିଲେ। ଅବସର ପରେ ତାଙ୍କ ଝିଅ ସେଓ ଚାଷ ପାଇଁ ପ୍ରେରଣା ଦେଇଥିଲେ। ପରେ ୟୁଟ୍ୟୁବ୍ ଓ ଖବରକାଗଜରୁ ସମସ୍ତ ସୂଚନା ପାଇ ଏବେ ସେଉ ଚାଷ କରୁଛନ୍ତି ବିରଞ୍ଚି ଲାକ୍ରା।
ଆମେ ଏଇ ଆପଲ୍ ଗଛ, ମୁଁ ଆଗରୁ ଚାକିରି କରୁଥିଲି, ସେଇ ସମୟରୁ ମୋର ଗୋଟେ ଆଶା ଥିଲା ଯେ ଆମେ କିଛି ଗଛ ଲଗେଇବୁ କହିକି। ତେଣୁ ସେଇ ଇଏକୁ ନେଇକି ୟୁଟ୍ୟୁବ୍ ଜରିଆରେ ଆମେ ନୂତନ ପ୍ରଣାଳୀର ଗୋଟେ ନୂତନ ଗଛ, ଯେଉଁଟାକୁ କି କେହି କରିନାହାନ୍ତି, ସେଇଭଳିଆ କରିକି ମନରେ ଗୋଟେ ସ୍ଥିର କରିଥିଲୁ। ଏଣୁ ଆପଲ୍ ଗଛ ଲଗେଇଥିଲୁ। ଟ୍ରାଏଲ୍ ବେସିସ୍ରେ ଆମେ କିଛି 40-50 ଗଛ ଲଗେଇଥିଲୁ ଗୋଟେ ଜାଗାରେ ଆମ ବନ୍ଧ ପାଖରେ। ସେଥିରୁ କିଛି ସକ୍ସେସ୍ ହେଲା ପରେ ଗତ ବର୍ଷ କିଛି ଭଲ ଫଳ ଆସିଥିଲା। ତାପରେ ଆମେ ପୁଣି ସେ ଗତ ବର୍ଷ ଆହୁରି 300 ଗଛ ଲଗେଇଥିଲୁ। ପୁଣି ଏ ବର୍ଷ ଲଗେଇକି ତାକୁ 500 ଗଛ ବର୍ତ୍ତମାନ ବଗିଚାରେ ଅଛି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ବୁଚୁକପଡ଼ା ପଞ୍ଚାୟତର ବୁଚୁକୁପଡ଼ା ଗାଁରେ ବିରଞ୍ଚିଙ୍କ ଘର। ପ୍ରଥମେ 100ଟି ଚାରା ମଗାଇ ଗଛ ଲଗାଇଥିଲେ। ପରେ ସଫଳ ହେବା ପରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ନିଜର 2 ଏକର ଜାଗାରେ 500 ସେଉ ଗଛ ଲଗାଇଛନ୍ତି। ଫଳରେ ଟାଙ୍ଗରା ଭୂଇଁରେ ଫଳିଛି ପେନ୍ଥା ପେନ୍ଥା ସେଉ। ଖାଲି ସେତିକି ନୁହେଁ, ବିରଞ୍ଚି ସେଉ ଚାଷ ପାଇଁ ଶ୍ରମିକମାନଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି। ଫଳରେ 4ଟି ପରିବାରର କୁଟୁମ୍ବ ଚଳୁଛି ଏବଂ ଏହି ସେଉ ଚାଷ ପାଇଁ ବିରଞ୍ଚିଙ୍କୁ ତାଙ୍କ ପରିବାର ମଧ୍ୟ ସହଯୋଗ କରୁଛି।
ପ୍ରଥମେ ଲଗେଇଥିଲୁ, ସେଇଟାକ ଯେମିତି ଭଲ ହେଲା, ଆମକୁ ଆଉ ଟିକେ ବି ଇଚ୍ଛା ହେଲା ଯେ ଆମେ ଆଉ ଟିକେ ଅଧିକା ଚାଷ କରିବୁ। ଆଉ ଏଇଠି 1.5 ଏକର ଜାଗାରେ ଲାଗିଛି 500 ଗଛ। ଆଉ ବର୍ତ୍ତମାନ ତ ଏବେ ଫୁଲ ଆସିବା ସମୟ, ଆଉ ଫଳ କଷି ବି ହେଉଛି। ଛୋଟ ଛୁଆ ଭଳିଆ ଯତ୍ନ ନେବାକୁ ପଡ଼ୁଛି। ତାପରେ ଯେତେବେଳେ ସେଥିରେ ଫୁଲ ଫଳ ଆସୁଛି, ଦେଖିଲେ ବହୁତ ଖୁସି ଲାଗୁଛି। ଆଉ ମାନେ ଏମିତି ବି ଅନେକ ଗଛ ଲଗେଇକି ମାନେ ପରିବେଶ ବି ଆମକୁ ମାନେ ଇଏ କରି ମାନେ ଅକ୍ସିଜେନ୍ ଆମକୁ ମିଳିପାରୁଛି, ସେଇଟା ବି ଆମକୁ ଖୁସି ଲାଗେ।
ତ ଏଠି କାମ କରୁଛି 5 ବର୍ଷ ହେଇଗଲା। ଆଉ ମାଲିକ ଠିକ୍ ଅଛି, ଯେନ୍ଟା ଦେଉଛି ଆମକେ ପରିବାର ପୋଷୁଛୁ ଏଠିରେ କରିକିରି ଆମ ସେ ଦିନ ଚାଲୁଛି। ଆମେ ଏଇଟା ସବୁ ପାଣି ଫାଣି ଦେଉଛୁ, ସାର ଫାର ଦେଉଛୁ, ତାପରେ ଯେତିକି କୀଡ଼ା ମକଡ଼ା ଯେତିକି ସେ ଔଷଧ ପତ୍ର ଛିଟୁଛୁ। ଆଉ ଗଲା ଯାଇକିରି ଏତିକି ଗାଢ଼ା କରିଛୁ, 2.5 ଫୁଟ କୁଡ଼ିକି 2.5 ଫୁଟ ଚଉଡ଼ା କରିଛୁ। ତାପରେ ରୂପା ଯାଉଛି, ସେଠି ସାର ଦେଉଛୁ, ଗେମେସିନ୍ ଦେଉଛୁ, ଆଉ କିଛି ପଟାସ ସବୁ କିଛି ଦେଉଛୁ।
ଉଚ୍ଚଶିକ୍ଷିତ ଯୁବକ ଯୁବତୀଙ୍କୁ ବିରଞ୍ଚି ବାର୍ତ୍ତା ଦେଇଛନ୍ତି, ଚାକିରି ପଛରେ ନ ଗୋଡ଼ାଇ ଏପରି ୟୁନିକ୍ ଚାଷ କରି ଭଲ ଦୁଇ ପଇସା ରୋଜଗାର କରିହେବ ବୋଲି ସେ କହିଛନ୍ତି।